ଇଏ ବିଜୟ ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଏବଂ ବିଜୁ ଜନତା ଦଳ ଏକ ଉତ୍ତରଦାୟୀ ବ୍ୟବସ୍ଥା ଏହା ଉପରେ ଆଧାରିତ ଏବଂ ପ୍ରମାଣିତ କରିଛି ଦୁଇଟା ବାଇ ଇଲେକ୍ସନ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ଏବଂ ୟାର ପୁନରାବୃତ୍ତି ପରେ ଯେଉଁ ବାଇ ଇଲେକ୍ସନ ଆସୁଛି ଝାରସୁଗୁଡ଼ାରେ ନିଶ୍ଚିତ ହେବ ଏବଂ 24 ନିର୍ବାଚନରେ ଏକଥା ପୁନରାବୃତ୍ତି ହେବ। ସାଧାରଣ ଲୋକମାନେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଓଡ଼ିଶା ପ୍ରଶାସନର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ଗାଁ ଗହଳିରେ, ବିଶେଷ କରି ସାଧାରଣ ଲୋକଙ୍କ କ୍ଷେତ୍ରରେ, ସେମାନେ ଏତେ ଦୂର ପ୍ରଭାବିତ ଏବଂ ସେମାନଙ୍କ ମନ ଭିତରେ କେବଳ ନବୀନ ପଟ୍ଟନାୟକ ଅଛନ୍ତି। ଏମାନେ ଯେତେବେଳେ ଗାଁ ଗହଳିକି ଯିବେ, ଲୋକମାନଙ୍କୁ ଭେଟିବେ, କହୁଛନ୍ତି କେତେ ଦୂର ଯିବେ ଆମେ କହିପାରିବୁନୁ, ସେଠି ଦେଖିବେ କେବଳ ନବୀନ ପଟ୍ଟନାୟକଙ୍କ ଚିତ୍ର ପ୍ରତ୍ୟେକ ଘରରେ ଦେଖିକି ଆସିବେ।